ଆଜି ପବିତ୍ର ମହାଶିବରାତ୍ରି। ତେଣୁ ମନ୍ଦିରମାଳିନୀ ସୁବର୍ଣ୍ଣପୁର ସହରରେ ପବିତ୍ର ଜାଗର ପର୍ବ ପାଇଁ ସବୁଠି ଉତ୍ସବ ମୁଖର ହୋଇଉଠିଛି। ତେବେ କୋଭିଡ କଟକଣା ଭିତରେ ସାଧାରଣ ଶ୍ରଦ୍ଧାଳୁମାନେ ବାବା ଅଷ୍ଟଶମ୍ଭୁକୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଆଉ ପ୍ରସିଦ୍ଧ ରାମେଶ୍ୱର, ସୁବର୍ଣ୍ଣମେରୁ, ପଶ୍ଚିମ ସୋମନାଥ ଓ ଗୋକର୍ଣ୍ଣେଶ୍ୱର ପୀଠ ଆଦିରେ ଶ୍ରଦ୍ଧାଳୁମାନେ ଦେବଦର୍ଶନ କରୁଛନ୍ତି। ସେପଟେ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁମାନଙ୍କ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ହାତ ସାନିଟାଇଜ କରିବା ପାଇଁ ମନ୍ଦିର କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କୁ ସୂଚନା ଦିଆଯାଇଛି। ତେବେ ସାଧାରଣ ଦର୍ଶନ କରିବା ପାଇଁ ବାରଣ କରାଯାଇନଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁକୁ କିନ୍ତୁ ବାତିଲ କରିବା ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଖୁସି ଲାଗୁଛି, ଶ୍ରଦ୍ଧାଳୁମାନଙ୍କ ମନରେ ଅପୂର୍ବ ଉତ୍ସାହ। ସମସ୍ତେ ଆଜି 2 ବର୍ଷ ପରେ ତାଙ୍କ ପ୍ରିୟ ଶ୍ରୀ ଦେବଦେବ ମହାଦେବଙ୍କୁ ଦର୍ଶନ କରୁଛନ୍ତି ଏବଂ କୋଭିଡ ନିୟମ ମଧ୍ୟରେ ସମସ୍ତ କୋଭିଡ କଟକଣା ମଧ୍ୟରେ ସମସ୍ତ ଦର୍ଶନାର୍ଥୀ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବ୍ୟବସ୍ଥା ଖୁବ୍ ସୁନ୍ଦର ଏବଂ ସମସ୍ତେ ସେ ଦେବକୃପା ଲାଭ କରିବା ପାଇଁ ଆଜି ସମସ୍ତେ ଉତ୍ସାହ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି।
ଅନ୍ୟପଟେ ଶ୍ରଦ୍ଧାଳୁମାନେ ପ୍ରାୟ 2 ବର୍ଷ ପରେ ଦେବଦେବ ମହାଦେବଙ୍କ ଜାଗର ଯାତ୍ରାରେ ସାମିଲ ହେବାର ସୁଯୋଗ ପାଇଛନ୍ତି। ତେଣୁ ସହରରେ ଥିବା ଅଷ୍ଟଶମ୍ଭୁଙ୍କ ଦର୍ଶନ ଲାଭ କରି ସହରବାସୀମାନେ ବେଶ ସନ୍ତୋଷ ପ୍ରକାଶ କରୁଛନ୍ତି। ସେହିପରି ବୈଦ୍ୟନାଥର କୁଶଳେଶ୍ୱର, ଚମ୍ପାମାଳର ଚମ୍ପେଶ୍ୱର, ଚରଦାର କପିଳେଶ୍ୱର ତଥା ଗୁଧନେଶ୍ୱର ଆଦି ପୀଠରେ ଶ୍ରଦ୍ଧାଳୁମାନେ ଦେବଦର୍ଶନର ସୁଯୋଗ ପାଇଛନ୍ତି।
ଆମ ସୋନପୁରର ଇଷ୍ଟ ଦେବତା ସୁବର୍ଣ୍ଣମେରୁ ମହାପ୍ରଭୁଙ୍କର ଆଜି ଶିବରାତ୍ରି ଉପଲକ୍ଷେ ଆଜି ମହା ବହୁତ ଭକ୍ତ ଦର୍ଶନ କରି ଆସିଛନ୍। ଆଉ କୋଭିଡ଼ କଟକଣା ନେଇକିରି ଆମର ଦର୍ଶନ କରୁଛନ୍ ଭକ୍ତମାନେ। ସେଥିର୍ଲାଗି ଆଜି ଯେନ୍ଟା ଦୀପ ଦେଇକି ଯିବେ, ଆଜି ଉଜାଗର ରହିବାରଟା ମନା କରାହେଇଛି ଆମର କମିଟି ତରଫରୁ ଆଉ ଦେବୋତ୍ତର ତରଫରୁ ମନା କରାହେଇଛି। ଆର୍ ଭକ୍ତଙ୍କର ଭିଡ଼ ତ କମିଯାଇଛି, ଯେନ୍ଟାକି 2 ବର୍ଷ ଆଗରୁ ଯେନ୍ଟା ଭକ୍ତ ଦର୍ଶନ କରୁଥିଲେ, 2 ବର୍ଷ ହେଲାନ ଆଜି ଭକ୍ତ ଦର୍ଶନ ବି କରିପାରୁଛନ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।